ଆଜି ଶପଥ ଗ୍ରହଣ କରିବେ ନୂଆ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଦେଶର 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ଭବନରେ ହେବ ଶପଥ ଗ୍ରହଣ ଉତ୍ସବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ଏନ୍ଡିଏର ବରିଷ୍ଠ ନେତାମାନେ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସିପି ରାଧାକ୍ରିଷ୍ଣନ ଏନ୍ଡିଏ ମେଣ୍ଟ ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ତାଙ୍କୁ 452 ଭୋଟ ମିଳିଥିବା ବେଳେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଥିଲା। ମୋଟ 767 ଖଣ୍ଡ ଭୋଟ ପଡ଼ିଥିଲା। ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେବା ପରେ ଉପରାଷ୍ଟ୍ରପତି ପଦବୀ ଖାଲି ପଡ଼ିଥିଲା। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି ଲାଇଭ୍। ଆଶୁତୋଷ, ଦେଶର 15ତମ ଉପରାଷ୍ଟ୍ରପତି ଭାବରେ ଆଜି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ସିପି ରାଧାକ୍ରିଷ୍ଣନ। ଆଶୁତୋଷ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଚନ୍ଦ୍ରପୁରମ ପନ୍ନୁସ୍ୱାମୀ ରାଧାକ୍ରିଷ୍ଣନ 15ତମ ଉପରାଷ୍ଟ୍ରପତି ରୂପେ ଆଜି 10ଟା ବେଳେ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନର ଗଣତନ୍ତ୍ର ମଣ୍ଡପରେ ଯେଉଁ ସମାରୋହ ଅନୁଷ୍ଠିତ ହେବ, ସେଥିରେ ଶପଥ ଗ୍ରହଣ କରିବେ। ଏହି ସମାରୋହରେ ଉପସ୍ଥିତ ହେବା ପାଇଁ ସେ ଅପୋଜିସନ ଲିଡର ରାହୁଲ ଗାନ୍ଧୀ ହୁଅନ୍ତୁ, ଏମ୍ପି ମାନେ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଲୋକସଭା ଏବଂ ରାଜ୍ୟସଭାର ଅପୋଜିସନ ଲିଡରମାନଙ୍କୁ ଡକାଯାଇଛି। ପ୍ଲସ୍ ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଗଣତନ୍ତ୍ର ମଣ୍ଡପରେ ଏଇ ଯେଉଁ ଉପରାଷ୍ଟ୍ରପତିଙ୍କୁ ଆଜି ଶପଥ କରାଯିବ ଏବଂ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ରହିବେ। ଆନ୍ଧ୍ରପ୍ରଦେଶର ଡେପୁଟି ଚିଫ୍ ମିନିଷ୍ଟର କେ ପବନ କଲ୍ୟାଣ ମଧ୍ୟ ରହିବେ। ଆର୍ଟିକଲ 69 ଅନୁସାରେ ସୁନିତା, ଓଥ୍ ବିଫୋର the president ରହିବ, pledging true faith and allegiance to the constitution, ଯୋଉଟା ଆମର ରହିଛି। 10ଟା ବେଳେ ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ, ଯୋଉଥିରେ କି ସେ କହିବେ, ଭଗବାନଙ୍କ ନାଁରେ ଶପଥ ନେବେ, "I do swear in the name of God and solemnly affirm that I will bear true faith and allegiance to the Constitution of India." ତାପରେ ସେ ନିଶ୍ଚିତ ଭାବରେ ଆଉ ଗୋଟେ ଲାଇନ୍ ରହିବ, that I will faithfully discharge the duty upon which I am about to enter. ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ସିପି ରାଧାକ୍ରିଷ୍ଣନ, ଯେମିତି ଆପଣ କହିଲେ, 452ଟି ଭୋଟ ପାଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବି ସୁଦର୍ଶନ ରେଡ୍ଡି 300ଟି ଭୋଟ ପାଇଥିଲେ। ତ ଏଇଭଳି ଭାବରେ ଦେଖିବାକୁ ଗଲେ 10ଟାରେ ଫଙ୍କସନ ଆରମ୍ଭ ହେବ, ରାଷ୍ଟ୍ରପତି ମ୍ୟାଡାମ ତାଙ୍କୁ ଶପଥ ପାଠ କରାଇବେ। ଆଉ ଗୋଟିଏ ସୁନିତା, ମୁଁ ଆପଣଙ୍କୁ କହି ରଖେ, ଆଜି ଦିନର ତାଙ୍କର 12:30 ବେଳେ ଶପଥ ନେଲା ପରେ ସିପି ରାଧାକ୍ରିଷ୍ଣନ ସାର୍ଙ୍କର, ଯିଏକି ଉପରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିବେ, 12:30 ବେଳେ ରାଜ୍ୟସଭାର, କାରଣ ଆପଣ ଜାଣିଛନ୍ତି he will be the chairman of Rajya Sabha, ରାଜ୍ୟସଭାର ପ୍ରୋସିଡିଂସ ସିଏ ନିଶ୍ଚିତ ଭାବରେ ହ୍ୟାଣ୍ଡେଲ କରିବେ, ସ୍ପିକର ଯେଉଁଭଳି ଭାବରେ ଲୋକସଭାରେ କରନ୍ତି। 12:30 ବେଳେ ରାଜ୍ୟସଭାର ସମସ୍ତ ଦଳର ଯୋଉ ଫ୍ଲୋର ଲିଡର ମାନେ ଅଛନ୍ତି, ସେ କଂଗ୍ରେସ ହଉ, ସମାଜ
ନିହାତି 15ତମ ଉପରାଷ୍ଟ୍ରପତି ଭାବରେ ଆଜି ଶପଥ ଗ୍ରହଣ କରିବେ।